Hello everyone and welcome to our channel Nilesh Education. ତ ଦେଖ, 2025 ଯୁକ୍ତ ଦୁଇ ପରୀକ୍ଷା ପ୍ରସ୍ତୁତି। ତ ନଭେମ୍ବର 15 ସୁଦ୍ଧା CCTV ଲଗାଅ, ଠିକ୍ ଅଛି। ତ ସବୁ କଲେଜକୁ ନୋଟିସ୍ ହୋଇଛି, ଠିକ୍ ଅଛି। ନଭେମ୍ବର 15 ସୁଦ୍ଧା ସବୁ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ CCTV ଲଗାଇବାକୁ, ଠିକ୍ ଅଛି। ଆମେ ପଢ଼ିବା ଏବଂ ଜାଣିବା। ଦେଖ, 20 ସୁଦ୍ଧା ଘୋଷଣାପତ୍ର ଦେବେ 109 ବିଦ୍ୟାଳୟ। ଧାର୍ଯ୍ୟ ଭିତ୍ତିଭୂମି ନଥିଲେ ହେବନି ପରୀକ୍ଷା କେନ୍ଦ୍ର। ତ ଦେଖ, ଆମେ ପଢ଼ିବା ଏବଂ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଦେଖ, 2025ରେ ହେବାକୁ ଥିବା ଯୁକ୍ତ ଦୁଇ ପରୀକ୍ଷା ଓ ଥିଓରି ପରୀକ୍ଷା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହେଉଥିବା ଏହି ପରୀକ୍ଷା ପାଇଁ ହାତରେ ଆଉ 4 ମାସ ବାକି ରହିଛି। ତା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ CCTV ଲଗାଇବାକୁ ପରିଷଦ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଯେଉଁଠି ପରୀକ୍ଷା କେନ୍ଦ୍ର ହୋଇଥିଲା, ସେଗୁଡ଼ିକରେ ଲାଗିଥିବା CCTV କିଭଳି କାର୍ଯ୍ୟକ୍ଷମ ହେଉଛି, ତାହାର ରିପୋର୍ଟ ଦେବାକୁ ପରିଷଦ ପକ୍ଷରୁ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ କୁହାଯାଇଛି, ଠିକ୍ ଅଛି। ସବୁ କଲେଜକୁ ନୋଟିସ୍ ହୋଇଛି। ତ 2025 ପରୀକ୍ଷାକୁ ସ୍ୱଚ୍ଛ ଓ ସହଜ କରିବାକୁ ପରିଚାଳନା ହବ୍ କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ, ପରୀକ୍ଷା ହଲ୍, ସେଲ୍ଫ ଫାଇନାନ୍ସିଂ କଲେଜର ସମସ୍ତ ଲାବୋରେଟୋରୀରେ CCTV ବାଧ୍ୟତାମୂଳକ ହୋଇଛି। ପରିଷଦ ମୁଖ୍ୟାଳୟ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ପରୀକ୍ଷା ପରିଚାଳନାର ତଦାରଖ କରାଯିବାକୁ ଥିବାରୁ ନଭେମ୍ବର 15 ସୁଦ୍ଧା CCTV ଲଗାଇବେ। ଯେଉଁଠାରେ CCTV ନ ଲାଗିଛି, ତୁରନ୍ତ ଲଗାଇବା। ଯେଉଁଠି କାର୍ଯ୍ୟକ୍ରମ ହେଉନାହିଁ, ତାହାକୁ ମରାମତି କରିବା। ପ୍ରଶ୍ନପତ୍ର ପହଞ୍ଚିବା କ୍ଷଣି ତାହାକୁ କ୍ୟାମେରା ନଜରରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ନୂଆ ପରୀକ୍ଷା କେନ୍ଦ୍ର କରିବାକୁ ଆବେଦନ କରିଛନ୍ତି, ସେମାନେ ପରୀକ୍ଷା ହଲ୍ ଓ କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ ରୁମ୍ରେ CCTV ଲଗାଇଥିବା ପରିଷଦକୁ ସୁନିଶ୍ଚିତ କରାଇବେ। 2024ର ପରିଚାଳନା ହବ୍ ପରୀକ୍ଷା କେନ୍ଦ୍ର ସମେତ ନୂଆ କରି ପରୀକ୍ଷା କେନ୍ଦ୍ର ହେବାକୁ ଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ DVR, NVR, insta cloud static IP address, insta cloud series number camera ଲଗାଇବେ। ନଭେମ୍ବର 15 ସୁଦ୍ଧା କଲେଜ ନାମ, କଲେଜ କୋଡ଼୍, ଇଣ୍ଟରନେଟ୍ ପ୍ରୋଭାଇଡ଼ର ପ୍ରଭୃତି ସମ୍ପର୍କରେ ଜଣାଇବେ। ତ ଯେଉଁଠି ଶିକ୍ଷାନୁଷ୍ଠାନ ଧାର୍ଯ୍ୟ ସମୟ ମଧ୍ୟରେ ଏ ଦିଗରେ ପଦକ୍ଷେପ ନ ନେବେ, ସେମାନଙ୍କ ପରୀକ୍ଷା କେନ୍ଦ୍ର ଉଭୟ ଥିଓରି ଓ ପ୍ରାକ୍ଟିକାଲ ବାତିଲ କରାଯିବ। ଏଥିସହ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ ବୋଲି ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା କହିଛନ୍ତି। ଅନ୍ୟପକ୍ଷରେ ମାଧ୍ୟମିକ ବିଦ୍ୟାଳୟରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନତି ହୋଇଥିବା 109ଟି ଶିକ୍ଷାନୁଷ୍ଠାନରେ ପରୀକ୍ଷା କେନ୍ଦ୍ର କରିବାକୁ ଯୋଜନା ହୋଇଛି। ତେବେ ତା ପୂର୍ବରୁ ଆବଶ୍ୟକୀୟ ପଦକ୍ଷେପ ଯଥା ଛାତ୍ରଛାତ୍ରୀଙ୍କ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା, CCTV ଲଗାଇବା, ପାୱାର ବ୍ୟାକଅପ୍, ଇଣ୍ଟରନେଟ୍ ସଂଯୋଗ, ସ୍ଥାୟୀ ପାଚେରୀ ସୁନିଶ୍ଚିତ କରିବାକୁ କୁହାଯାଇଛି। ସେପ୍ଟେମ୍ବର 20 ସୁଦ୍ଧା ଏ ସମ୍ପର୍କରେ ଇମେଲ୍ ମାଧ୍ୟମରେ ବିଦ୍ୟାଳୟଗୁଡ଼ିକ ନିଜସ୍ୱ ଘୋଷଣା ପ୍ରକାଶ କରିବେ। ଯଦି କୌଣସି ଶିକ୍ଷାନୁଷ୍ଠାନ ଆବଶ୍ୟକୀୟ ସୁବିଧା ସୁଯୋଗ ନ କରନ୍ତି, ସେଠାରେ ପରୀକ୍ଷା କେନ୍ଦ୍ର କରାଯିବ ନାହିଁ ବୋଲି ଶ୍ରୀ ପରିଡ଼ା କହିଛନ୍ତି, ଠିକ୍ ଅଛି। ତ ଇଏ ରହିଛି ତୁମର ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ନଭେମ୍ବର 15 ସୁଦ୍ଧା CCTV ଲଗାଇବାକୁ ନୋଟିସ୍, ଠିକ୍ ଅଛି। ତ ଯାହା ବି ଅପଡ଼େଟ୍ ରହିଥିଲା, ମୁଁ ତୁମକୁ ଜଣାଇଲି, ଠିକ୍ ଅଛି। ତ ଆଗକୁ ଯାହା ବି ଅପଡ଼େଟ୍ ଗୁଡ଼ିକ ରହିବ, ତ ମୁଁ ତୁମମାନଙ୍କୁ ଆମ ଚ୍ୟାନେଲରେ ଜଣାଇଦେବି, ଠିକ୍ ଅଛି। ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିକି ରଖିଥାଅ। ତାହେଲେ ଭିଡ଼ିଓ ଏଣ୍ଡ କରିବା। Thank you all.